ଆଜି ଭୁବନେଶ୍ୱରସ୍ଥ କାନନ୍ ବିହାର ଫେଜ୍ 1 ଖେଳପଡ଼ିଆଠାରେ ସମଗ୍ର ହିନ୍ଦୁ ସମାଜର ଏକ କାର୍ଯ୍ୟକ୍ରମ ହିନ୍ଦୁ ସମ୍ମିଳନୀ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଉପସ୍ଥିତ ଥିଲେ ଏବଂ ହିନ୍ଦୁ ଜାଗରଣ, ହିନ୍ଦୁ ଦିଗକୁ ନୂତନ ଶକ୍ତି ଓ ଚେତନା ପ୍ରଦାନ କରିବା ପାଇଁ ସମଗ୍ର ହିନ୍ଦୁ ସମାଜ ଦ୍ୱାରା ସନାତନ ସଂସ୍କୃତି ଓ ସନାତନ ଧର୍ମ ଏବଂ ସାମାଜିକ ଏକତାର ପ୍ରତୀକ ବିଶାଳ ହିନ୍ଦୁ ସମ୍ମିଳନୀର ଆୟୋଜନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ହୋଇ ଆମର ହିନ୍ଦୁ ସମାଜ କିଭଳି ସଂଗଠିତ ରହିବେ, ସେହି କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ସମସ୍ତଙ୍କୁ ଆହ୍ୱାନ କରାଯାଉଛି, ଆମର ସଂସ୍କୃତି, ଆମର ପରିଭାଷା, ଆମର ଆର୍ଯ୍ୟ ଧର୍ମର ପରିଭାଷାକୁ ପ୍ରତିପାଦିତ କରି ସମସ୍ତଙ୍କ ଭିତରେ ଏକତା ବଞ୍ଚି ରହିବା ଏହାର ମୂଳ ଲକ୍ଷ୍ୟ ରହିଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମଧ୍ୟରେ ମାନ୍ୟବର କୁନା ଜେନା ମହୋଦୟ, ସେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ ଏବଂ ଆମ ହିନ୍ଦୁ ସମାଜ, ହିନ୍ଦୁ ସମ୍ମିଳନୀର କାର୍ଯ୍ୟଭାର କିଭଳି ଆଗକୁ ଯିବ, ସେ ବିଷୟରେ ସେ ମଧ୍ୟ ଆଲୋକପାତ କରିଥିଲେ।
एष ज्ञाननिधिः श्रेष्ठः श्रद्धेयो।
के प्रति प्रखर भक्ति स्वभाव लेकर समर्पण से अनोख जल रहा है, संघ बढ़ता जा
की देनित परीक्षा अनुभव।
ଆଉ ଡିଜିଟାଲ ମିଡ଼ିଆରେ ବି।
ଏହା ଏକ ଭବ୍ୟ ସମ୍ମିଳନୀର ଆୟୋଜନ କରାଯାଇଛି। ସମାଜର ବିଭିନ୍ନ ବର୍ଗର ଯେଉଁ ହିନ୍ଦୁମାନେ ଅଛନ୍ତି, ସେମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ବର୍ତ୍ତମାନ ସେ ସମୟ ଆସିଯାଇଛି, କାରଣ ସମସ୍ତେ ଆଜିକାଲି ସମୟରେ ଦେଖିପାରୁଛନ୍ତି ଯେ ସାରା ବିଶ୍ୱରେ ବିଭିନ୍ନ ରାଷ୍ଟ୍ରରେ କେଉଁଭଳି ଭାବରେ ଅବସ୍ଥା। ବିଶେଷ ଭାବରେ ବର୍ତ୍ତମାନ ଆମର ଭାରତବର୍ଷରେ ମଧ୍ୟ ହିନ୍ଦୁମାନଙ୍କର ବହୁତ କ୍ଷେତ୍ରରେ ବଡ଼ ଦୟନୀୟ ଅବସ୍ଥା। ତାର କାରଣ ହେଉଛି ଯେ ହିନ୍ଦୁମାନେ ବର୍ତ୍ତମାନ ସୁଦ୍ଧା ନିଜର ସଂସ୍କୃତି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଅବଗତ ନୁହନ୍ତି। କେବଳ ଯଦି ହିନ୍ଦୁ ଭାବନା, ସେ ଚେତନା ଯଦି ଜାଗରଣ ହୁଏ, ତାହେଲେ ନିଶ୍ଚିତ ଭାବରେ ଯେଉଁ ସ୍ୱପ୍ନ ରାମରାଜ୍ୟ ସମୟରେ ଆମେମାନେ ଦେଖିଥିଲେ, ସେଇ ସ୍ୱପ୍ନ ଆଜିକାର ହିନ୍ଦୁ ମଧ୍ୟ ସେଇଭଳି ଭାବରେ ଗୋଟେ ରାମରାଜ୍ୟ ସୃଷ୍ଟି ହୋଇପାରିବ, ଯେଉଁଠି ସତ୍ୟ, ନ୍ୟାୟ ଏବଂ ଧର୍ମର ସମସ୍ତେ ଆଚରଣ ଭିତରେ ରହିପାରିବେ ଆଉ ଗୋଟେ ସୁନ୍ଦର ସୃଷ୍ଟିର ଏଇ ଯେଉଁ ସର୍ବଶ୍ରେଷ୍ଠ ମଣିଷ ଜୀବନର ଆନନ୍ଦ ନେଇପାରିବେ। ସେଇଥିପାଇଁ ହିଁ ପ୍ରୟାସ। ସର୍ବେ ଭବନ୍ତୁ ସୁଖିନଃ, ଏହି ପ୍ରକାର ନୀତିରେ ହିନ୍ଦୁମାନେ ଚାଲନ୍ତି। ବସୁଧୈବ କୁଟୁମ୍ବକମ ହେଉଛି ଆମର ମନ୍ତ୍ର, କିନ୍ତୁ ଆବଶ୍ୟକତା ପଡ଼ିଲେ ନିଜ ଧର୍ମ ଏବଂ ସଂସ୍କୃତିକୁ ସୁରକ୍ଷିତ କରିବା, ଏହା ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ। ଏଇଥିପାଇଁ ହିନ୍ଦୁ ଜାଗୃତ ହେବାର ଆବଶ୍ୟକତା ଆଜିକା ସମୟରେ ଅଛି।
ଏଇ ଯେଉଁ ଆମର ବର୍ତ୍ତମାନ ଯେମିତି ଯେଉଁମାନେ ସଂଖ୍ୟାଲଘୁ ସମ୍ପ୍ରଦାୟ ଅଛନ୍ତି, ସେମାନଙ୍କ ଦ୍ୱାରା ଗୋଟେ ବିରାଟ ବଡ଼ ବିପଦ ଆଗକୁ ଆସୁଛି ବୋଲି ସେଇଟା ଆପଣ କ'ଣ ଅନୁଭବ କରିପାରୁଛନ୍ତି କି?
ଦେଖନ୍ତୁ, ବିପଦ ନିଶ୍ଚିତ ଭାବରେ ଆସୁଛି ଯଦି ଆମେ ଶୋଇକି ରହିବା। ପୂର୍ବବର୍ତ୍ତୀ ଇତିହାସ ସମୟରେ ଆପଣ ଦେଖିବେ, ଯେତେବେଳେ ବି ହିନ୍ଦୁମାନଙ୍କ କ୍ଷେତ୍ରରେ, ଏଇ କ୍ଷେତ୍ରରେ କୌଣସି ସମୟରେ ବୀରମାନଙ୍କର ଅଭାବ ନଥିଲା।
ନା।
କିନ୍ତୁ ଅସୁବିଧା ଗୋଟିଏ ଜାଗାରେ ରହିଲା ଯେ ସେମାନେ ଏକତ୍ରିତ ହେଇପାରିଲେ ନାହିଁ, ଯେତେବେଳେ ଅନ୍ୟତ୍ର ଖଣ୍ଡ ଖଣ୍ଡ ଭାବରେ ଯେତେବେଳେ ଆକ୍ରମଣ କରାଗଲା। ତେଣୁକରି ସେଇ ଭୁଲଟି ଇତିହାସରେ ଯାହା ଆମେମାନେ କରିଥିଲେ, ସେଇ ଭୁଲଟି ଯେମିତି ପୁନରାବୃତ୍ତି ନ ହୁଏ, ଆମର ଏକମାତ୍ର ବଳ ହେଉଛି ଆମର ଏକତା। ହିନ୍ଦୁ ଯଦି ଏକତ୍ରିତ ହେବ ତ ବିଶ୍ୱରେ କୌଣସି ଏମିତି ସାମର୍ଥ୍ୟ ନାହିଁ, ଯେମିତି ଆମ ସଂସ୍କୃତିକୁ କେହି ବୁଡ଼େଇ ପାରୁନାହାନ୍ତି, ସେଇଭଳି ଭାବରେ ଏଇ ରାଷ୍ଟ୍ରକୁ ମଧ୍ୟ କେହି କ୍ଷତି ପହଞ୍ଚାଇ ପାରିବେନି। ଆମର ଏକମାତ୍ର କର୍ତ୍ତବ୍ୟ ହେଉଛି ଆମେମାନେ ସମସ୍ତ ମତାନ୍ତର, ମତଭେଦ ଦୂରରେ ରଖି ଯେତେବେଳେ ରାଷ୍ଟ୍ର ଏବଂ ସଂସ୍କୃତି ଏବଂ ଧର୍ମର ସଂଜ୍ଞାରକୁ ଆସିବ, ତା ପ୍ରତି କୌଣସି ପ୍ରକାର ବିପଦ ଆସିବ, ଆମେ ହିନ୍ଦୁ ଭାବରେ ସମସ୍ତେ ଏକତ୍ରିତ ହେବା ଆମମାନଙ୍କର କର୍ତ୍ତବ୍ୟ।